ଠିକା ସଂସ୍ଥାରୁ ଟ୍ରକ୍ରେ ପାଇପ୍ ଚୋରି ସମୟରେ ପୋଲିସର ଚଢ଼ଉ, ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ୟାରେଜ ନିକଟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଥିବା ଠିକା ସଂସ୍ଥା କ୍ୟାମ୍ପରୁ ଟ୍ରକ୍ ଲଗାଇ ପାଇପ୍ ଚୋରି କରୁଥିଲେ ଚୋରମାନେ। ଟ୍ରକ୍ରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପାଇପ୍ ଲୋଡ୍ ସରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ପୋଲିସ ଅଚାନକ ଚଢ଼ଉ କରିଥିଲା। ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରିଛି ଆନନ୍ଦପୁର ପୋଲିସ। ଅନ୍ୟ 4 ଜଣ ଖସି ଯାଇଥିବା ସୂଚନା ମିଳିଛି। ଡ୍ରାଇଭର ବିଶାଲ କୁମାର ଦେବଗନ, ଏହା ସହିତ ହେଲ୍ପର ବଜରଙ୍ଗ ଯାଦବ ଛତିଶଗଡ଼ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ଏହି ଚୋରି ପଛରେ ବାହାର ରାଜ୍ୟର ଏକ ରାକେଟ କାମ କରୁଥିବା ଅନୁମାନ କରାଯାଉଛି।
4 ତାରିଖ ଦିନ ରାତିରେ ଆନନ୍ଦପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବ୍ୟାରେଜ ଛକକୁ ଯାଇକି ଦେଖିଲେ ଯେ ଗୋଟେ ଛତିଶଗଡ଼ର ଟ୍ରକ୍ରେ କିଛି ଚୋରା ପାଇପ୍ ଲୋଡ଼୍ କରୁଥିଲେ। ତାହା ଇଷ୍ଟ ଇଣ୍ଡିଆ ଉଦ୍ୟୋଗ କମ୍ପାନୀର ଅଟେ। ପୁଲିସକୁ ଦେଖି ସେଠାରେ ଯେଉଁମାନେ ଲୋଡ଼୍ କରୁଥିଲେ କିଛି ଦୌଡ଼ି ପଳେଇଲେ, କିନ୍ତୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଯେଉଁମାନେ ଷ୍ଟାର୍ଟ କରି ଯିବାକୁ ପଳାଇବାକୁ ବସିଥିଲେ ତାଙ୍କୁ ଥାନାବାଲା ମାଡ଼ି ବସିଥିଲେ ଏବଂ ଗାଡ଼ି ଏବଂ ତାଙ୍କୁ ଥାନାକୁ ଆଣିଛନ୍ତି। କମ୍ପାନୀର ଏତଲା ଉପରେ ଗୋଟେ କେସ୍ କରାଯାଇଛି। ସେ ଗାଡ଼ିରେ 75 ପିସ୍ ପାଇପ୍ ଲୋଡ଼୍ ହେଇଥିଲା ଏବଂ ଘଟଣାସ୍ଥଳରୁ ଯେଉଁମାନେ ସବୁ ଫେରାର ହେଇଛନ୍ତି ତାଙ୍କୁ ଧରିବା ବ୍ୟବସ୍ଥା କରାହେଉଛି।
ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ୱପ୍ନେଶ୍ୱର, ଆଉ କ'ଣ ଅପଡେଟ୍ ଖବର ରହୁଛି? ପାଇପ୍ ଚୋରି କରିବା ବେଳେ ଏମାନେ ସମସ୍ତେ ଧରା ପଡ଼ିଛନ୍ତି, କେମିତି ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଲା?
Superfast news coverage powered by Airtel. ନିହାତି ଭାବେ ପ୍ରବୀଣ, ଆମେ ଯଦି ଦେଖିବା ଗୋଟେ ବଡ଼ ର୍ୟାକେଟ୍ ୟା ଦେହରେ କାମ କରିଛି, କାରଣ ଗୋଟିଏ କ୍ୟାମ୍ପ ଦେହରୁ ଗୋଟେ ଟ୍ରକ୍ ଲଗେଇ 75ଟି ପାଇପ୍ ଚୋରି କରିବା ଏଇଟା ଗୋଟେ ଛୋଟ କଥା ନୁହେଁ। ନିହାତି ରୂପେ ଯେତେବେଳେ ଘଟଣା ଘଟିଥିଲା କ୍ୟାମ୍ପରୁ କୌଣସି ସୂତ୍ରରୁ ଖବର ପାଇଥିଲା ଆନନ୍ଦପୁର ପୋଲିସ। ଆନନ୍ଦପୁର ଥାନାଠାରୁ ମାତ୍ର 500 ମିଟର ଦୂରରେ କ୍ୟାମ୍ପ ଅବସ୍ଥିତ। ତେବେ ଖବର ପାଇବା ପରେ ପୋଲିସ ତ୍ୱରିତ ପଦକ୍ଷେପ ନେଇଥିଲା। ଘଟଣାସ୍ଥଳରେ ପହଞ୍ଚିବା ସହିତ ଟ୍ରକ୍ ଯେଉଁ ଲୋଡ୍ ହେଉଥିଲା ସେମାନଙ୍କୁ କବ୍ଜା କରିବାକୁ ଚେଷ୍ଟା କରିଥିଲା। ମୁଁ ସିଧାସଳଖ ଆପଣମାନଙ୍କୁ ବି ଦେଖାଇବାକୁ ଚାହିଁବି, ଏଇ ଯେଉଁ ଟ୍ରକ୍ ଅଛି ତା ଦେହରେ ଲୋଡ୍ ହେଇଛି ଏ ପାଇପ୍ ଗୁଡ଼ିକ। ତେବେ ଘଟଣାସ୍ଥଳରୁ ସୁଯୋଗ ନେଇକି 4 ଜଣ ଯେଉଁ ଲୋଡ୍ କରୁଥିଲେ ଲୋକମାନେ, ସେମାନେ ଖସିଯିବାକୁ ସକ୍ଷମ ହେଇଥିଲେ। ଅନ୍ୟପକ୍ଷରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଏଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। ତେବେ ପୋଲିସର ଯାହା କହିବା ମୁତାବକ ଏଇ ଦୁଇ ଜଣ ଅଛନ୍ତି ସେମାନେ ଛତିଶଗଡ଼ ଅଞ୍ଚଳର ଅଛନ୍ତି, ଗାଡ଼ିଟି ମଧ୍ୟ ଛତିଶଗଡ଼ର ଅଛି। ତେବେ ନିହାତି ଭାବରେ ଗୋଟେ ବାହାର ରାଜ୍ୟର ସମ୍ପୃକ୍ତି ବୋଲି ଆମେ କହିପାରିବା। ବାହାର ରାଜ୍ୟର ଗୋଟେ ବଡ଼ ର୍ୟାକେଟ୍ ୟା ଦେହରେ କାମ କରୁଛି। କାହିଁକି ନା ଏ ଯେଉଁ ପାଇପ୍ ଯେଉଁ ଅଛି ଲୋଡ୍ ହେଇଛି ସେସବୁ ସାଧାରଣତଃ ଏଇ କମ୍ପାନୀମାନଙ୍କର ଆବଶ୍ୟକତା ପଡ଼ିଥାଏ। ତେବେ ଏଇ ଯେଉଁ ପାଇପ୍ ଲୋଡ୍ ହେଇଥିଲା ଏଇଟା କେଉଁଠିକି ଯାଉଥିଲା, କେଉଁମାନେ ନେଉଥିଲେ, ସେସବୁ ଉପରେ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ। ଏ ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି ସେମାନଙ୍କୁ ରିମାଣ୍ଡରେ ନେବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ନିହାତି ଭାବରେ ଆମେ ଯଦି କହିପାରିବା ଆନନ୍ଦପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାକୁ ଲାଗିଛି।
ବିଲକୁଲ ସ୍ୱପ୍ନେଶ୍ୱର, ବାରମ୍ବାର ଚୋରି ଘଟଣା ଅନ୍ତତଃ ପକ୍ଷେ ପୋଲିସ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି ବୋଲି କୁହାଯାଇପାରେ। ଆଗକୁ ଏମିତି ଘଟଣାକୁ କେମିତି ରୋକାଯାଇପାରିବ ଏବଂ ପୋଲିସ ଏ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଗକୁ, ତା ଉପରେ ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। Superfast news coverage powered by Airtel.